ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନଶନକୁ ନେଇ ଚର୍ଚ୍ଚା। କେଜରିୱାଲ ଆପ୍ ମନ୍ତ୍ରୀଙ୍କ ଧାରଣାକୁ ନେଇ ସରଗରମ ରାଜନୀତି। ଏକ ସପ୍ତାହରୁ ଅଧିକ ଦିନ ହେଲାଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀମାନେ ଏଲଜିଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଏହି ଧାରଣାକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ସେପଟେ ନାଇଜେରିଆରେ ବୋକୋ ହାରାମର ତାଣ୍ଡବ। ନାଇଜେରିଆର ପୂର୍ବ ଉତ୍ତର ଅଞ୍ଚଳରେ ଦୁଇଟି ଆତ୍ମଘାତୀ ଆକ୍ରମଣ ଏବଂ ରକେଟ୍ ସଞ୍ଚାଳିତ ଗ୍ରେନେଡ୍ ବିସ୍ଫୋରଣରେ ଅନେକ ନିରୀହ ଲୋକଙ୍କ ପ୍ରାଣହାନି ହୋଇଛି। ଏହି ଆକ୍ରମଣରେ ନାଇଜେରିଆର ଆତଙ୍କବାଦୀ ସଂଗଠନ ବୋକୋ ହାରାମର ହାତ ଥିବା ସନ୍ଦେହ କରାଯାଉଛି। ଶେଷରେ ଦେଖିବା କେଉଁଠି ରହିଛି ଭାସମାନ ଗାଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ଦିଲ୍ଲୀରେ ଏବେ ଜୋର ଧରିଛି ଧାରଣା ପଲିଟିକ୍ସ। ମୁହାଁମୁହିଁ ହୋଇଛନ୍ତି ଆପ୍ ସରକାର ଓ ଦିଲ୍ଲୀ ଉପରାଜ୍ୟପାଳ। ଏକ ସପ୍ତାହରୁ ଅଧିକ ସମୟ ହେଲା ଦିଲ୍ଲୀ ରାଜନିବାସର ଏକ କୋଠରୀ ମଧ୍ୟରେ ଧାରଣାରତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ କ'ଣ ପାଇଁ ଆରମ୍ଭ ହୋଇଛି ଏହି ଧାରଣା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆପ୍ର ଧାରଣା ଜାରି ରହିଛି। ଆପ୍ ବନାମ ଉପରାଜ୍ୟପାଳ ହାଇଭୋଲ୍ଟେଜ୍ ଡ୍ରାମା। ଦିଲ୍ଲୀରେ ମୁହାଁମୁହିଁ ଆପ୍ ସରକାର ଓ ଉପରାଜ୍ୟପାଳ। ଏବେ ବି ଜାରି ରହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଧାରଣା। ଗତ ସୋମବାରଠାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କ କାର୍ଯ୍ୟାଳୟ ତଥା ଦିଲ୍ଲୀ ରାଜନିବାସର ଏକ କୋଠରୀ ମଧ୍ୟରେ ଧାରଣାରେ ବସି ରହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ତିନି ଅନ୍ୟ ଆପ୍ ମନ୍ତ୍ରୀ ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। ଦୀର୍ଘ 8 ଦିନ ଧରି ଧାରଣାରେ ବସି ରହିଛନ୍ତି କେଜରିୱାଲ। ଆପ୍ର ଧାରଣାକୁ ନେଇ କେବଳ ଦିଲ୍ଲୀ ରାଜନୀତି ନୁହଁ, ବରଂ ଜାତୀୟ ରାଜନୀତି ସରଗରମ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କରୁଛନ୍ତି ଅବହେଳା, ଯାହାପାଇଁ ଏକ ପ୍ରକାର ଦିଲ୍ଲୀ ସରକାର ଚାଲିବା କଷ୍ଟକର ହୋଇପଡ଼ିଛି। ଏପରି ଅଭିଯୋଗ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗତ ସୋମବାର ଭେଟିବା ପାଇଁ ଯାଇଥିଲେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ନିକଟକୁ। ହେଲେ ଉଭୟଙ୍କ ମଧ୍ୟରେ ହୋଇପାରିଲା ନାହିଁ ଆଲୋଚନା। ଦିଲ୍ଲୀ ରାଜନିବାସରେ ହୋଇଥିବା ଏହି ଆଲୋଚନା ବିଫଳ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଧାରଣାକୁ ଓହ୍ଲାଇବା ପାଇଁ। ଆଉ ସେହି ରାଜନିବାସର ଏକ କୋଠରୀ ମଧ୍ୟରେ ଧାରଣା ଆରମ୍ଭ କରିଥିଲେ କେଜରିୱାଲ। ଆଉ ଇଏ ହେଉଛି ଧାରଣାରେ ଥିବା କେଜରିୱାଲ ଓ ତାଙ୍କ ତିନି ମନ୍ତ୍ରୀଙ୍କ କିଛି ଫଟୋ। ଏକ ନାଲି ରଙ୍ଗର ସୋଫା ଉପରେ ବସି ରହି ଅଭିନବ ଢଙ୍ଗରେ ଧାରଣା ଦେଇଛନ୍ତି। ସେପଟେ ଧାରଣାରେ ଥାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଏକ ଭିଡିଓ ସେୟାର କରିଥିଲେ।
सत्येंद्र जैन जी तीन मंत्रीगण हैं। हम लोग कल शाम को
ଏଥିରେ ସେ ଦିଲ୍ଲୀରେ ଲାଗି ରହିଥିବା ପ୍ରଶାସନିକ ଅବ୍ୟବସ୍ଥା ନେଇ ଅଭିଯୋଗ କରିଛନ୍ତି।
5:30 बजे एलजी हाउस आए थे।
ଗତ 4 ମାସ ହେବ ପ୍ରଶାସନିକ ଅଧିକାରୀମାନେ ଅଚଳାବସ୍ଥା ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି ଦିଲ୍ଲୀରେ। ଏଥିପାଇଁ ଦିଲ୍ଲୀରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ, ଯାହାପାଇଁ ଅକଳରେ ଦିଲ୍ଲୀ ସରକାର ବୋଲି ଅଭିଯୋଗ କରିଛନ୍ତି ଅରବିନ୍ଦ କେଜରିୱାଲ। ଏଥିସହିତ ଯାହା ବି ଅବ୍ୟବସ୍ଥା ହେଉଛି ତାହା ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଓ କେନ୍ଦ୍ର ସରକାରଙ୍କ ପାଇଁ ହେଉଛି ବୋଲି ଅଭିଯୋଗ କରିଛନ୍ତି ଅରବିନ୍ଦ କେଜରିୱାଲ। ପ୍ରାୟ 4 ମିନିଟ୍ର ଏହି ଭିଡିଓରେ ବିଭିନ୍ନ ଅଭିଯୋଗ ସବୁ ଲଗାଇଥିଲେ କେଜରିୱାଲ।
सत्येंद्र जैन जी तीन मंत्रीगण हैं। हम लोग कल शाम को हम अभी इस वक्त राजनिवास में एलजी हाउस में बैठे हैं। मैं हूं, मेरे साथ गोपाल राय जी, मनीष सिसोदिया जी और सत्येंद्र जैन जी तीन मंत्रीगण हैं। हम लोग कल शाम को 5:30 बजे एलजी हाउस आए थे। एलजी साहब से हम लोग मिले थे। मोटे मोटे तौर पे हमारी दो मांगे हैं, तीन मांगे हैं। एक तो ये कि पिछले 4 महीने से दिल्ली के आईएएस अफसरों ने हड़ताल कर रखी है, आंशिक हड़ताल है। वो लोग किसी मीटिंग में, सरकारी मीटिंग में नहीं आते, किसी मंत्री के फ़ोन का जवाब नहीं देते, फ़ोन नहीं उठाते, मैसेज का जवाब नहीं देते। बस जो बहुत ज़रूरी फाइलें हैं वो निपटा देते हैं आके, बाकी कोई स्कूल, कॉलेज, अस्पताल, कोई दूसरे और कोई काम नहीं कर रहे। इसकी वजह से दिल्ली के लोगों का काम बहुत ज़्यादा प्रभावित हो रहा है।
ସେପଟେ 8 ଦିନ ଧରି ଏହି ଆନ୍ଦୋଳନ ଚାଲିଥିବା ବେଳେ ବିରୋଧୀ କଂଗ୍ରେସ ଓ ବିଜେପି ଆପ୍ ଉପରେ ପାଲଟା ଅଭିଯୋଗ ଲଗାଇଛନ୍ତି। ଦିଲ୍ଲୀର ସାଧାରଣ ଜନତା କେଜରିୱାଲଙ୍କ ଅହଙ୍କାର ପାଇଁ ହନ୍ତସନ୍ତ ହେଉଥିବା କଥା କଂଗ୍ରେସ କହିଛି। ସେପଟେ ବିଜେପି ଦିଲ୍ଲୀରେ ଦେଖାଇଥିବା ଜଳ ସଙ୍କଟକୁ ନେଇ ଆପ୍ ବିରୋଧରେ ବିକ୍ଷୋଭ ଜାରି ରହିଛି। ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀଙ୍କ ନେତୃତ୍ୱରେ ବିଜେପିର ଏହି ଆନ୍ଦୋଳନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ଆଗରେ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି।
यह लोकतंत्र की हत्या है। इसके खिलाफ देश को जागना होगा और ममता बनर्जी और अरविंद केजरीवाल जैसे लोगों को भागना होगा। ये सिर्फ ब्लेम कर सकते हैं, ये सिर्फ ब्लेम कर सकते हैं। दिल्ली ने इनको अधिकार दिया है, ये शासन नहीं चला रहे हैं।
ସେପଟେ ଗତ ରବିବାର ଦିଲ୍ଲୀର ପ୍ରଶାସନିକ ଅଧିକାରୀମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ପକ୍ଷ ରଖିଛନ୍ତି। ଆପ୍ର ଅଭିଯୋଗକୁ ଖଣ୍ଡନ କରିଛି ଦିଲ୍ଲୀ ଆଇଏଏସ୍ ସଂଘ। ଆମକୁ ଟାର୍ଗେଟ କରାଯାଉଛି ଏବଂ ରାଜନୈତିକ ଲଢ଼େଇରେ ଆମେ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ ଆଣିଛି ଦିଲ୍ଲୀ ଆଇଏଏସ୍ ସଂଘ।
ये आज जो हम प्रेस कॉन्फ्रेंस कर रहे हैं ये बहुत, we are not on strike. The misinformation which is being spread that ADMUT cadre IAS officers are on strike in Delhi is completely false, baseless and malicious. We are all at work, we are in our offices. हम सारी मीटिंग्स अटेंड कर रहे हैं, हम जितने पब्लिक इंस्पेक्शंस हैं वो कर रहे हैं। जितना काम जिस मौसम में जैसा जैसा जिस विभाग का होता है, हर विभाग अपना काम कर रहा है और कोई भी ऑफिसर ऐसा नहीं है जो कि स्ट्राइक पर हो या काम स्लो करने के लिए बैठा हो। Everybody is working.
ସେପଟେ ଆପ୍ର ଧାରଣାକୁ ଦେଶର ବିଭିନ୍ନ ଦଳ ସମର୍ଥନ ଜଣାଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଅରବିନ୍ଦ କେଜରିୱାଲଙ୍କୁ ଭେଟିବା ପାଇଁ। ରାଜନିବାସ ମଧ୍ୟରେ ଧାରଣାରେ ଥିବା କେଜରିୱାଲଙ୍କୁ ଭେଟିବା ପାଇଁ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ପତ୍ର ମଧ୍ୟ ଲେଖିଥିଲେ ଏମାନେ। ହେଲେ ସେମାନଙ୍କୁ ମିଳିନଥିଲା ଅନୁମତି। ତେବେ ଦିଲ୍ଲୀରେ ଲାଗି ରହିଥିବା ଅବ୍ୟବସ୍ଥା ଓ ଦିଲ୍ଲୀର ଆପ୍ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଥିବା ବିବାଦକୁ ଶୀଘ୍ର ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଷ୍ଟି ଦେବା କଥା କହିଥିଲେ ଏହି ଚାରି ମୁଖ୍ୟମନ୍ତ୍ରୀ। ସେପଟେ ଶିବସେନା ଓ ଡିଏମ୍କେ ମଧ୍ୟ କେଜରିୱାଲଙ୍କ ଧାରଣାକୁ ସମର୍ଥନ ଜଣାଇଛନ୍ତି।
It is a democratically elected government. Even Lieutenant Governor and central government has to allow this government to function.
To save the democracy system in this country, whatever Chandrababu Naidu ji told about the role of the lieutenant governors and governors and the central government, we demand the Prime Minister to interfere in this issue.
माननीय लेफ्टिनेंट गवर्नर से आज 6 मिनट का टाइम भी, वक्त भी नहीं निकाला थोड़ा भेंट करने के लिए, तो क्या होगा? किसका दरवाजा खटखटाएगा?
Because of the attitude of the central government, this happened.
ନା ହେଉଛି ସମାଧାନ, ନା ସରୁଛି ଡ୍ରାମା। ଦିଲ୍ଲୀରେ ଚାଲିଥିବା ହାଇ ଭୋଲ୍ଟେଜ୍ ଲଢ଼େଇ ପହଞ୍ଚେ ଦିଲ୍ଲୀ ହାଇକୋର୍ଟରେ। ତେବେ କ'ଣ କହିଲେ ଦିଲ୍ଲୀ ହାଇକୋର୍ଟ? ସେପଟେ ଧାରଣାରେ ଥିବା ଆପ୍ର ଦୁଇ ମନ୍ତ୍ରୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି।
ଦିଲ୍ଲୀ ହାଇକୋର୍ଟରେ ପହଞ୍ଚେ ଆପ୍ ଉପରାଜ୍ୟପାଳଙ୍କ କଳି। ଏକ ପିଟିସନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଲଗାଇଛନ୍ତି ଆପ୍କୁ ଝାଟ। କେଉଁ ଅଧିକାରରେ ଆପ୍ ମନ୍ତ୍ରୀମାନେ ଏଭଳି ଧାରଣା ଦେଇଛନ୍ତି ସେ ନେଇ ଆପ୍କୁ ପ୍ରଶ୍ନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶିଳ୍ପ ସଂସ୍ଥାମାନଙ୍କରେ ଯେଉଁଭଳି ଆନ୍ଦୋଳନ ହୁଏ ସେହିଭଳି ଧାରଣା କି ଏହା? ଧାରଣାରେ ବସିବା ଆଗରୁ ଆପ୍ ଦିଲ୍ଲୀ ଉପରାଜ୍ୟପାଳଙ୍କଠାରୁ ଅନୁମତି ନେଇଥିଲେ କି? ଏହାକୁ ଧାରଣା କୁହାଯାଏ ନାହିଁ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ।
कि वो धरना खत्म कर करके अपने कामकाज पर वापस आए सचिवालय में और जनता के कामों को संभाले। मुख्यतः हमने मांग की है कि माननीय मुख्यमंत्री के धरने को गैर कानूनी घोषित किया जाए और उस पर एक डायरेक्शन पास किया जाए कि भविष्य में ऐसा कोई घटना न हो जिससे कि जनता के काम को प्रभावित करे।
ସେପଟେ ଆପ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଦିଲ୍ଲୀ ଉପରାଜ୍ୟପାଳ ଓ କେନ୍ଦ୍ର ସରକାରଙ୍କ ଉପରେ ଗୁରୁତର ଅଭିଯୋଗ ଲଗାଯାଇଛି। ଦିଲ୍ଲୀ ଆପ୍ ସାଂସଦ ସଞ୍ଜୟ ସିଂ ପ୍ରେସମିଟ୍ରେ ଉପରାଜ୍ୟପାଳଙ୍କ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୂର୍ବରୁ ଅନେକ ଥର ଆଲୋଚନା ପାଇଁ ଆପ୍ ସରକାର ପ୍ରଚେଷ୍ଟା କରିଥିବା ସତ୍ତ୍ୱେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ ଏହାକୁ ଅଣଦେଖା କରିଥିବା ଆପ୍ ଅଭିଯୋଗ କରିଛି। ଏଭଳି ପରିସ୍ଥିତିରେ ଆପ୍ ନିକଟରେ ଧାରଣା ହିଁ ଶେଷ ରାସ୍ତା ଥିଲା ବୋଲି ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି।
सभी आईएएस अधिकारियों को अपने परिवार का सदस्य माना है और साथ ही साथ ये भी कहा है कि उनके रहते हुए उनको अपनी सुरक्षा की कोई चिंता करने की जरूरत नहीं है। अब जिम्मेदारी केंद्र सरकार की, एलजी की और आईएएस एसोसिएशन की बनती है कि वो भी दो कदम आगे बढ़े।
କେଜରିୱାଲଙ୍କ ସହ ଧାରଣାରେ ଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଧାରଣା, ସେପଟେ ଆପ୍ କର୍ମୀମାନଙ୍କର ଧାରଣା, ଆଉ ଆପ୍ ବିରୋଧରେ ବିଜେପିର ଧାରଣା।
ଏସବୁ ଭିତରେ ଫସି ରହିଛନ୍ତି ରାଜଧାନୀ ଦିଲ୍ଲୀବାସୀ। ତେବେ ଏବେ ସମସ୍ତଙ୍କ ନଜର କେବେ ସମାଧାନ ହେବ ଆପ୍ ଓ ଉପରାଜ୍ୟପାଳଙ୍କ ଏହି କଳି। Bureau report, OTV.